ଜୟ ସିଆରାମ। ଜାନକୀ ଭକ୍ତିପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଜ୍ଞା ଆମେ ଜାଣିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା। ଗୋଟେ ଥର ସୁଦାମା, ସୁମଙ୍ଗଳ ଏମିତି ସାଙ୍ଗସାଥି ସହିତ ପ୍ରଭୁ ଖେଳୁଥିଲେ। ସୁବଳ କହିଲେ, ହରେ ସୁବଳ। ହଁ ଜେଜେ, କୁହନ୍ତୁ। ଆଜି ଗୋଟେ ଖେଳ ଖେଳିବା। ନା, କି ଖେଳ? ନା, ସବୁ ଯେମିତି ବ୍ରାହ୍ମଣମାନେ ସବୁ ଯଜ୍ଞ କରୁଛନ୍ତି, ଆମେ ସେମିତି ଯଜ୍ଞ କରିବା। ସେଇଠୁ ଗଲେ, ହଉ ଠିକ୍ ଅଛି। ନା, ଯଜ୍ଞଟା କ'ଣ ପାଇଁ କରିବା? ନା, ଯଜ୍ଞ କଲେ ମାନେ ଯାହାର ମନସ୍କାମନା ପୂରଣ ହୁଏ ଆଉ ସମସ୍ତଙ୍କର ଗୋଟେ ଭଲ ଭଲ ମାନେ ସ୍ତ୍ରୀ ମିଳେ। ମୁଁ ଯେମିତି କରିବି ସେମିତି କରିବ। ମୁଁ ଯେମିତି ସ୍ୱାହା କରିବି ତମେ ସେମିତି ସ୍ୱାହା କରିବ। ଯେମିତି ମୁଁ ଇଏ କରିବି ସେମିତି ଇଏ କରିବ। ଯଦି ଭୁଲ ଭାଲ ହେଲେ ମୋତେ ପଛରେ କେହି କିଛି କହିବନି। କାରଣ ଯଦି ଭୁଲ ଭାଲ ହେବ, କାହା ଭାଗରେ କାଣି ପଡ଼ିବ, କୁଜି ପଡ଼ିବ, ଛୁଟି ପଡ଼ିବ। ନା ନା, ଜେଜେ, ଆମେ ଯେମିତି କରିବୁ ଆମେ ସେମିତି କରିବୁ। ପ୍ରଭୁଙ୍କର ତ ଲୀଳା ଆଜ୍ଞା ଅପାର ଅସାର। ସେଠୁ ସବୁ ବସିକି ଚାଲିଲା, ଯଜ୍ଞ ଚାଲିଲା। ସବୁ ଯାହା ପ୍ରଭୁ କଲେ ସ୍ୱାହା, ଏମାନେ କଲେ ସ୍ୱାହା। ସେଠୁ ସବୁବେଳେ ତ ଯଜ୍ଞ ସରିଗଲା। ହେଲେ ହଁ, ଯଜ୍ଞ ସରିଗଲା ପରେ ତ ବ୍ରାହ୍ମଣ ଭୋଜନ ଦେବା ପାଇଁ ପଡ଼େ। ମାନେ କ'ଣ କରିବା? ଚାଲ, ସବୁ ବ୍ରାହ୍ମଣ ଘରକୁ ଯିବା। ଆଉ ସମସ୍ତ ବ୍ରାହ୍ମଣ ଘରକୁ ଯାଇ ଘର ଘର ପ୍ରଭୁ କହିଦେଲେ, ଜୟ ଜୟ, ଆଉ ଆଜି ନନ୍ଦବାବା ଭବନର ଯଜ୍ଞ ହେଇଥିଲା ଆଉ ନନ୍ଦବାବା ଆପଣମାନଙ୍କୁ ସବୁ ନିମନ୍ତ୍ରଣ କରୁଛନ୍ତି, ଆପଣମାନେ ସବୁ ଖାଇବା ପାଇଁ ଯିବେ। ଏମିତି କହିଦେଇଛନ୍ତି ଆଜ୍ଞା। ବ୍ରାହ୍ମଣମାନେ ଆଉ କେହି କିଏ ଆଉ ଖାଇଲେନି, ସବୁ ଲୁଣ ପାଣି ପିଇକି ରହିଲେ। ରଜା ଘର ଖାଇବା ଭଲ ଭାବରେ ସବୁ ମା ଯଶୋଦା ତିଆରି କରିଥିବେ। ଆଉ କିଛି ଖାଇଲେନି। ବ୍ରାହ୍ମଣୀ କହିଲେ, ଆଉ ମୁଁ ଲୁଣ ପାଣି ପିଇକି ରହୁଛି, ତମେ ବି ରୁହ। ସଞ୍ଜବେଳକୁ ଏକାଥର ତ ମୁଁ ଖାଇମି, ଆଉ ଦେଇଦେବ ଗୋଟେ ଜାଗା ଧରିକି ଆସିବି, ଖାଇବା। ଆଉ ଧରିକି ଆସିବି, ତାକୁ 2 ଦିନ 3 ଦିନ ପର୍ଯ୍ୟନ୍ତ ଖାଇବ। ଆଉ ସିଏ ବି ଆଜ୍ଞା ଜାଣିଛନ୍ତି। ସେଇଠୁ ଆଉ କେହି ଆଜ୍ଞା ଇଏ କଲେନି। ସବୁ ଚାଲିଲେ। ସେଠୁ ଯାଇକି ପହଞ୍ଚିଗଲେ। ଆଉ ବ୍ରାହ୍ମଣମାନେ କହିଲେ, ଆଉ ମା, ଆଉ ଆପଣଙ୍କର ଆଜି ଭୋଜି ହେଇଛି, ଆପଣମାନେ ଆମକୁ ନିମନ୍ତ୍ରଣ କରୁଛନ୍ତି, ଆଉ ଶୀଘ୍ର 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 ଖାଇବା ଦିଅନ୍ତୁ, ଆମକୁ ଜୋରରେ ଭୋକ କଲାଣି। ଏଠୁ ମା ଯଶୋଦା ମୁଣ୍ଡରେ ହାତ ଦେଲେ, ମୁଁ ତ ଏମାନଙ୍କୁ କହିନି। କହିଲା କି ହଉ ହଉ, ଆପଣମାନେ ଯଦି ଆସୁଛନ୍ତି ବ୍ରାହ୍ମଣ ଦେବତା, ଆପଣମାନେ କିଛି ସମୟ ପ୍ରତୀକ୍ଷା କରନ୍ତୁ, ଆପଣଙ୍କର ମୁଁ ଭୋଜନ ପ୍ରସ୍ତୁତି କରୁଛି। ହଉ ଠିକ୍ ଅଛି। ଆପଣ କହିଲା କିଏ? ଲାଲା, ଆପଣ ପୁଅ କହିଲା। ହେଲା ଜେଜେ, ଆଉ ଆପଣମାନେ ଜାଣିଛନ୍ତି କି ନାହିଁ? ଆମେ ସେଠି ପଚାରିଲୁ କ'ଣ ହେଲା? ନା, ନନ୍ଦଭବନର ତ ଯଜ୍ଞ ହେଉଛି ଆଉ ଆଜି ବ୍ରାହ୍ମଣମାନଙ୍କୁ ସବୁ ନିମନ୍ତ୍ରଣ କରିବା ପାଇଁ ମୁଁ ଆସିଛି।
ମା ମୋତେ ପଠେଇଛନ୍ତି। ସେଇଠୁ ମା ଗଲେ, ରୋଷେଇ କଲେ। ରୋଷେଇ କରି ଯେତେବେଳେ ଆଇଲେ, ତାପରେ ପ୍ରଭୁ ଯେତେବେଳେ ଟାଇମ୍ ସଞ୍ଜ ହେଲା, ଘରକୁ ଫେରିଲେ। ଘରକୁ ଫେରିଲା ବେଳକୁ ଦେଖିଲେ ସବୁ ଯାକ ବ୍ରାହ୍ମଣ ଏଠି ବଇଛନ୍ତି। ଆଉ ସୁବଳ, ଆଜି ମାଡ଼ରୁ ରକ୍ଷା ନାହିଁ। ସୁବଳ କହିଲା, ତମେ ଯାଅ ତମ ଘରକୁ, ଆମେ ଯିବୁନି ତମ ସହିତ। ନା, ତମେ କି ସାଙ୍ଗ? ଆମେ ସାଙ୍ଗର ସବୁ କଲେ ଆଉ ତମେ କହୁଛ ମୁଁ ଯିବିନି ତମ ଘରକୁ? ନା, ମୁଁ ଯିବା ପାଇଁ ପଡ଼ିବ, ଜବରଦସ୍ତି ଯିବା ପାଇଁ ପଡ଼ିବ। ଆଉ ସେଇଠୁ ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ କେତେ ନଟଖଟ ଥିଲେ ଆଜ୍ଞା, କେତେ ଦୁଷ୍ଟାମି କରୁଥିଲେ। ଏଠୁ ମା ଡାକିଲେ, କାହ୍ନା। ହଁ ମା। ଆଉ ନନ୍ଦଭବନରେ ଆଜି ପୁରା ଯଜ୍ଞ ହେଉଛି। ନା, ମୁଁ ତ କାହିଁ ଜାଣିନି। କ'ଣ ଯଜ୍ଞ ହେଉଛି? ତୁ ଯାଇକି ସବୁ ବ୍ରାହ୍ମଣ ଦେବତାଙ୍କୁ ଡାକିକି ନିମନ୍ତ୍ରଣ କରିକି ଆସୁଛୁ କି ଯଶୋଦା ମା ହଜାର ପ୍ରକାର ସବୁ ବ୍ୟଞ୍ଜନ ତିଆରି କରୁଛନ୍ତି, ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି? ନା, ମୁଁ ତ କାହିଁ ଜାଣିନି, ମୁଁ ତ କାହିଁ ଜାଣିନି। ସେଠୁ ବ୍ରାହ୍ମଣକୁ ପଚରା ଗଲା, ବ୍ରାହ୍ମଣ ଦେବତା କୁହନ୍ତୁ। ହଁ ମାତା, ଏ ତ ଆପଣଙ୍କ ଲାଲା ଆମକୁ ଡାକିଥିଲା। କହିଲା, ବ୍ରାହ୍ମଣ ଦେବତା, ଆଉ ଆପଣ ଜାଣିନାହାନ୍ତି କି? ନା, ମୁଁ କ'ଣ? ନା, ଆଜି ନନ୍ଦଭବନ ଯଜ୍ଞ ହେଉଛି, ମା ଯଶୋଦା ହଜାର ପ୍ରକାର ବ୍ୟଞ୍ଜନ ସବୁ ତିଆରି କରୁଛନ୍ତି ବ୍ରାହ୍ମଣମାନଙ୍କୁ ଭୋଜନ କରିବା ପାଇଁ, ସେଥିପାଇଁ ମୋତେ ପଠେଇଛନ୍ତି। କହିଲେ ସମସ୍ତ ସବୁ ବ୍ରାହ୍ମଣ ଦେବତାକୁ ନିମନ୍ତ୍ରଣ କରିକି ଆସିବ। କହିଲା, ମା, ଇଏ କ'ଣ ସତରେ ପଳେଇ ଆଇଲେ? ମା ସେଠୁ କ'ଣ ସତରେ ପଳେଇ ଆଇଲେ ମାନେ ଆମେ ତ ସୁଦାମା ସୁବଳ ଆମେ ସବୁ ମିଛି ମିଛିକା ଖେଳ ଖେଳୁଥିଲୁ, ଯଜ୍ଞ ଖେଳ ଖେଳୁଥିଲୁ। ଆଉ ମୁଁ କହିନି କି ଆଉ ଯଜ୍ଞ କରିବା। କହିଲେ ଯଜ୍ଞ ମାନେ କ'ଣ? ମୁଁ ଯଜ୍ଞ ମାନେ ଭଲ ଭଲ କନ୍ୟା ସମସ୍ତଙ୍କୁ ଗୋଟେ ମିଳିବ। ମୁଁ ସେଇଠୁ ସୁଦାମା ସବୁବେଳେ ସମସ୍ତଙ୍କୁ କହିନି, ମୁଁ ଯେମିତିଆ ସ୍ୱାହା କର ତୁମେ ସେମିତି ସ୍ୱାହା କରିବ। ଆଉ ଯଦି ସ୍ୱାହା କମ୍ କାମ ହେଲା ଆଉ କାହାକୁ କାଣି କୁଜି ମିଳିଲେ ମୋତେ କହିବନି। ସେଠି ଯଜ୍ଞ ଯେତେବେଳେ ସରିଲା, ମୁଁ କହିନି, ତ ଯଜ୍ଞ ସରିଲା ପରେ ତ ବ୍ରାହ୍ମଣ ଭୋଜନ ହୁଏ, ସେଇଥିପାଇଁ ମୁଁ ଯାଇକି ଏମାନଙ୍କୁ କହିଲି, ଇଏ ସତରେ ପଳେଇ ଆସିବ ବୋଲି ମା ମୁଁ କ'ଣ ଜାଣିଛି? ସେଇଠୁ ଯଶୋଦା ମା ଆଉ କିଛି କହିଲେନି, ବ୍ରାହ୍ମଣମାନଙ୍କୁ ଭୋଜନ କରାଇଲେ, ଦକ୍ଷିଣା ଫକ୍ଷିଣା ଦେଇ ବିଦା କଲେ। ହେଲେ ହେରେ ହେରେ ଲାଲା, ତୁ ଦିନକୁ ଦିନ ଦିନକୁ ଦିନ ବହୁତ ଦୁଷ୍ଟ ହେବା ପାଇଁ ଯାଉଛୁ। ଆଉ ଯଦି ନେକ୍ସଟ ଟାଇମ୍ ଏମିତି କରିବୁ, ତାପରେ ତୋର ମୋର କଥାବାର୍ତ୍ତା। ଆପଣ ବିଶ୍ୱାସ କରିବେ ମା ଆଜ୍ଞା, ପ୍ରଭୁ ଶ୍ରୀକୃଷ୍ଣ ମା ଯଶୋଦାଙ୍କର ମାନେ ଲୀଳା, ପ୍ରଭୁଙ୍କର ତ ଲୀଳା, ଲୀଳାକୁ ଲୀଳାରେ ସାମିଲ କରନ୍ତୁ ମାଆକୁ। ଆଉ ସେଠୁ ପ୍ରଭୁଙ୍କ ଲୀଳା ଆଜ୍ଞା କେତେ କ'ଣ କହିବ, ସବୁ ଅପାର ଅସାର। ଏମିତି ସବୁ ଆଜ୍ଞା ବହୁତ ମାଆକୁ ବହୁତ ହଇରାଣ କରନ୍ତି, ମାଆକୁ ବହୁତ ହଇରାଣ କରନ୍ତି ଆଜ୍ଞା। ଆଜି ତା ଘରେ ମାନେ ଯାଇକି ଲହୁଣୀ ଚୋରି କର, ଦହି ଚୋରି କର, ସିଏ ଆସିକି ସଦାବେଳେ କମ୍ପ୍ଲେନ୍ କରୁଥିବେ, ଏମିତି ଏମିତି ତମ ପୁଅ ଇଏ କରୁଛି, ସିଏ କରୁଛି, ସିଏ କରୁଛି। ଏଠୁ ଶ୍ରୀକୃଷ୍ଣ, ନା ନା ମା, ମୁଁ ଯାଇନି ଏଠିକି, ଇଏ ମୋ ମିଛରେ କହୁଛନ୍ତି। ଏମିତି ଆଜ୍ଞା ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ଆଜ୍ଞା ସଦାବେଳେ କିଛି ନା କିଛି ଗୋଟେ କରନ୍ତି। ଛୋଟ ଛୁଆ ଥିଲେ, ବହୁତ ଗୁଲଗୁଲିଆ ଥିଲେ, କିଛି ନା କିଛି ସବୁବେଳେ ସେ କିଛି ନା କିଛି ଦୁଷ୍ଟାମି କରନ୍ତି, ଯାହାଫଳରେ ନନ୍ଦଭବନରେ ଆଜ୍ଞା ଦିନକୁ ହଜାର ହଜାର କମ୍ପ୍ଲେନ୍ ଆସେ, ଏଇ ତମ ପୁଅ ଏଇଠି ପଳେଇଛି, ସେଇଠି ପଳେଇଛି, ଇଏ କରିଛି, ସିଏ କରିଛି।
ଏମିତି ଆଜ୍ଞା, ପ୍ରଭୁଙ୍କର ଲୀଳା ଏତିକି ରହିଲି। ଜୟ ସିଆରାମ।